କାମ ହେଇଯିବ, କାମ କରେଇଦେବି ଏମିତି କହିଲେ, ଆଉ ତାପରେ ମାଗିଲେ 10,000 ଟଙ୍କାର ଲାଞ୍ଚ। କିନ୍ତୁ ଏ ଲାଞ୍ଚ ନେବା ଏବେ ତାଙ୍କୁ ଭାରି ପଡ଼ିଛି। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଏରସମା, ଜପା ଏବଂ ନିର୍ମଳ କୋଠି ଅଞ୍ଚଳର ରାଜସ୍ୱ ନିରୀକ୍ଷକ ସମୀର କୁମାର ମଲ୍ଲିକ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜପା ଅଞ୍ଚଳର ରାଜସ୍ୱ ନିରୀକ୍ଷକ ସମୀର କୁମାର ମଲ୍ଲିକ ଏକ ମ୍ୟୁଟେସନ କାର୍ଯ୍ୟ କରାଇଦେବା ପାଇଁ ସମ୍ପୃକ୍ତ ଅଞ୍ଚଳର ଶ୍ରୀମନ୍ତ କୁମାର ମଣ୍ଡଳଙ୍କଠୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଏ ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଘଟଣାସ୍ଥଳରୁ ଏବେ ଗିରଫ କରାଯାଇଛି। ଶୁଣନ୍ତୁ ଏନେଇ ଅଭିଯୋଗକାରୀ କ'ଣ କହୁଛନ୍ତି।
ମୁଁ ସାର୍ ଗୋଟେ ଜାଗା କିଣିଥିଲି ମୋ ଭଉଣୀମାନଙ୍କ ପାଖରୁ 13 ମସିହାରେ। କିଣିଲା ପରେ ମୁଁ ମ୍ୟୁଟେସନ୍ ପକେଇଲି। ମୋ ସେ ଭାଇମାନେ ମୋତେ ମ୍ୟୁଟେସନ୍ କରେଇଦେଲେନି। ଯଦି ନ ଦେବାରୁ ମୁଁ ସେଇଠୁ କୋର୍ଟ ଆଶ୍ରୟ ନେଲି। କୋର୍ଟ ଅର୍ଡ଼ର ଆଣିକିରି ମୁଁ ପୁଣି ମ୍ୟୁଟେସନ୍ ପକେଇଲି। ଆଉ ମୋତେ ଆର୍ I sir ମୁଁ ଯେତେବେଳେ ଭେଟିଲି, ମୋତେ କହିଲେ ଟଙ୍କା ଯଦି 10,000 ଆଣିଦେବ ତାହେଲେ ମୁଁ ତୁମ କେସ୍ରେ ମୁଣ୍ଡ ପୁରେଇବି, ନହେଲେ ତୁମ କେସ୍ ମୁଁ କିଛି ଶୁଣିବି ନାହିଁ। ମୁଁ ସାର୍ ଥରେ ଆଣିକିରି ଟଙ୍କା 5,000 ତହସିଲରେ ପହଞ୍ଚିଲି। ମୁଁ କହିଲି ସାର୍, ଆଉ ମୁଁ ଗରିବ ଲୋକ, ଦେଇପାରୁନି, ମୁଁ ଟଙ୍କା 5,000 ନେଇକିରି ମୋ କେସ୍ଟା ଫଇସଲା କରିଦିଅନ୍ତୁ, ମୁଁ 9 ବର୍ଷ ହେଲା ପଟ୍ଟାଟା ପାଇପାରୁନି। ନା ନା, ଟଙ୍କା 10,000 ନଦେଲେ ସେ କେସ୍ ହେଇପାରିବନି, ଆଉ ତୁମେ ଯଦି 10,000 ଆଣିବ ତ ମୋ ପାଖକୁ ଆସିବ, ନହେଲେ ତୁମ ରାସ୍ତା ତୁମେ ଦେଖ।
ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅନ୍ୟ ଦୁଇଟି ସ୍ଥାନ ଅର୍ଥାତ୍ ନିର୍ମାଳ କୋଠି ଏବଂ ଏରସମା କାର୍ଯ୍ୟାଳୟଠାରେ ଚଢ଼ାଉ ଜାରି ରହିଛି। ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଭିଜିଲାନ୍ସ ବିଭାଗର ଡିଏସ୍ପି ହେମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଲାଞ୍ଚ ନେଉଥିବା ଅର୍ଥ ସହିତ ଗିରଫ କରିଛନ୍ତି।
ଜପା ଆର୍ଆଇ ସମୀର ମଲ୍ଲିକ, ସିଏ ଆମର ଅଭିଯୋଗକାରୀ ଶ୍ରୀମନ୍ତ ମଣ୍ଡଳଙ୍କଠୁ ତାଙ୍କର ଗୋଟେ ମ୍ୟୁଟେସନ୍ କେସ୍ ଫାଇନାଲ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କୁ ଆମେ ଭିଜିଲାନ୍ସ ଟ୍ରାପ୍ କରିଛୁ। ତାଙ୍କଠୁ 10,000 ଟଙ୍କା ରିକଭର ହେଇଛି। ତାଙ୍କର ଦୁଇଟା ହାତରୁ ଆମର ଯେଉଁ କେମିକାଲ ପାଣି ବାହାରିଛି, ତାଙ୍କୁ ଆରେଷ୍ଟ କରିଛୁ, କୋର୍ଟକୁ ଫରୱାର୍ଡ଼ କରିବୁ।
କିନ୍ତୁ ଏପଟେ ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଘଟଣା ବୋଲି କହିବା ସାଙ୍ଗକୁ ତାଙ୍କୁ ଅଯଥାରେ ଫସାଇ ଦିଆଯାଇଛି ବୋଲି ନିଜ ସଫେଇରେ ପ୍ରକାଶ କରିଛନ୍ତି ଅଭିଯୁକ୍ତ ରାଜସ୍ୱ ନିରୀକ୍ଷକ ସମୀର କୁମାର ମଲ୍ଲିକ।
ମୁଁ ତ ସାର୍ ନେଇନି। ଅବଶ୍ୟ ସେ ଲୋକ ଅପୋଜିଟ୍ ଗୋଟେ ଲୋକ ନେବା କଥା, ତା ମୋତେ ତାର ମୋର ଟିକେ ମଝିରେ ଯୁକ୍ତିତର୍କ ହେଇଥିଲା। ସେ ଚାହିଁଥିଲା ମୋତେ ଫସେଇବାକୁ, ଗୋଟେ ଇଏ କରିକି ସେଇ ବାଟ ଦେଇ ଇଏ କରିଛି।
ଏପଟେ ଭିଜିଲାନ୍ସ ଆର୍ଆଇ ବାବୁଙ୍କୁ ଲାଞ୍ଚ ନେବା ବେଳେ ଧରିଥିବା କହୁଥିବା ବେଳେ ସେ ନିଜେ ଏହା ଖଣ୍ଡନ କରିଛନ୍ତି। ଏମିତିକି ତାଙ୍କୁ ଫସେଇ ଦିଆଯାଇଛି କହି ପାଲଟା ଅଭିଯୋଗ ଆଣିଛନ୍ତି। ତେଣେ ଘଟଣାର ସତ୍ୟାସତ୍ୟ କେତେ ଏବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।